ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଚଳିତ ବର୍ଷ ଆଗାମୀ ମାସରେ ଭାରତ ଓ ବାଂଲାଦେଶ ମଧ୍ୟରେ ଟି-20 ଶୃଙ୍ଖଳା ଖେଳାଯିବ। ଭାରତ ବାଂଲାଦେଶ ମଧ୍ୟରେ ଟି-20 ଶୃଙ୍ଖଳାରେ ଉଭୟ ଦଳ ମଧ୍ୟରେ ତିନୋଟି ଟି-20 ମୁକାବିଲା ହେବ। 2024 ବାଂଲାଦେଶ ଗସ୍ତରେ ଭାରତ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। 2022ରେ ବାଂଲାଦେଶ ବିପକ୍ଷରେ ଦିନିକିଆ ଶୃଙ୍ଖଳା ହାରିଥିବାରୁ ଭାରତ ବାଂଲାଦେଶ ବିପକ୍ଷରେ ଶକ୍ତିଶାଳୀ ଦଳ ଗଠନ କରିବ। ଟେଷ୍ଟ ସିରିଜ ପ୍ରଥମେ ସେପ୍ଟେମ୍ବରରେ ଖେଳାଯିବ ଏବଂ ଏହାପରେ ଅକ୍ଟୋବରରେ ଟି-20 ସିରିଜ ଖେଳାଯିବ। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଅକ୍ଟୋବର 6 ତାରିଖରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ଏବଂ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯିବ। ଅକ୍ଟୋବର 9 ଓ 12 ତାରିଖରେ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଖେଳାଯିବ। ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 6 ଅକ୍ଟୋବର ଧର୍ମଶାଳାରେ ସନ୍ଧ୍ୟା 7ଟାରେ, ଦ୍ୱିତୀୟ ଟି-20 9 ଅକ୍ଟୋବର ଦିଲ୍ଲୀରେ ସନ୍ଧ୍ୟା 7ଟାରେ ଏବଂ ତୃତୀୟ ଟି-20 12 ଅକ୍ଟୋବର ହାଇଦ୍ରାବାଦରେ ସନ୍ଧ୍ୟା 7ଟାରେ ଖେଳାଯିବ। ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର, ଶୁଭମାନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ ଓ ହର୍ଷିତ ରାଣା।